ତେବେ ବର୍ଜ୍ୟବସ୍ତୁରୁ ନିର୍ମିତ ହେଲା ୭ ସିଟ୍ ବାଲା ବାଇକ୍। ଖର୍ଚ୍ଚ ହୋଇଛି ମାତ୍ର 10,000ରୁ କମ୍। ଥରେ ଚାର୍ଜ କଲେ ଯିବ 200 କିଲୋମିଟର, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିକାଲି ସୋସିଆଲ ମିଡ଼ିଆରେ ଏମିତି କିଛି ଦେଖିବାକୁ ମିଳେ ଯାହା ଅବିଶ୍ୱସନୀୟ। ତେବେ ଏବେ ସେମିତି ଏକ ଭିଡ଼ିଓ ଭାଇରାଲ ହେଉଛି ଯାହା ଆଶ୍ଚର୍ଯ୍ୟ ଲାଗେ। ଜଣେ ଯୁବକ ବର୍ଜ୍ୟବସ୍ତୁରୁ ତିଆରି କରିଛନ୍ତି ୭ ସିଟ୍ ବିଶିଷ୍ଟ ବାଇକ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ଚଳାଇବା ପାଇଁ ପେଟ୍ରୋଲ କିମ୍ବା ଡିଜେଲ ଆବଶ୍ୟକ ନାହିଁ। ଏହା ସୌରଶକ୍ତି ଚାଳିତ ବାଇକ୍, ଯାହା ଥରେ ଚାର୍ଜ ହେଲେ ପ୍ରାୟ 200 କିଲୋମିଟରରୁ ଅଧିକ ଯାଇପାରିବ। ଆଉ ଏହି ବାଇକ୍ ମଧ୍ୟ ଖରାରୁ ରକ୍ଷା କରିବ। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ଯୁବକ ତାଙ୍କର ବାଇକ୍ରେ ଅନ୍ୟ ୬ ଜଣ ସାଥୀଙ୍କୁ ନେଇ ଯାଉଛନ୍ତି। ବାଇକ୍ ଉପରେ ଏକ ସୌର ବିଦ୍ୟୁତ ପ୍ୟାନେଲ ଲଗାଯାଇଛି, ଯେଉଁ କାରଣରୁ ବାଇକ୍ ଶକ୍ତି ପାଇଥାଏ। ସ୍କ୍ରାପ୍ ବ୍ୟବହାର କରି ଯୁବକ ଏହାକୁ ପ୍ରସ୍ତୁତ କରିଛନ୍ତି। ତେବେ ଭିଡ଼ିଓରେ ସେ କହିଛନ୍ତି ଯେ ଏହି ବାଇକ୍ 200 କିଲୋମିଟରରୁ ଅଧିକ ବାଟ ଯାଇପାରିବ। କେବଳ ଏତିକି ନୁହେଁ, ଏଥିରେ ପେଟ୍ରୋଲ ବା ଡିଜେଲ ପକାଯିବ ନାହିଁ। ଏହା ସୌର ଚାଳିତ ବାଇକ୍। ଯଦି ଏହା ଅଧିକ ସୂର୍ଯ୍ୟକିରଣ ପାଇଥାଏ, ତେବେ ଏହାଠାରୁ ଅଧିକ ଆଗକୁ ଯାଇପାରେ। ଏହାକୁ ତିଆରି କରିବାକୁ ମାତ୍ର 8,000ରୁ 10,000 ଟଙ୍କା ଖର୍ଚ୍ଚ ହୋଇଛି। ଅନେକ ଲୋକ ଭିଡ଼ିଓ ଉପରେ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଜଣେ ଲେଖିଛନ୍ତି, ଏହା ଅବିଶ୍ୱସନୀୟ।